ଏବେ ଆଜି ଗୋଟେ ବିଷୟରେ ମୁଁ ଲେଖିଛି, ତାହା ମୁଁ ଆଜି କହିବାକୁ ଯାଉଛି। ମୋ ଗୀତାରାଣୀ ପଣ୍ଡା, ମୁଁ କଟକ ନିବାସୀ, କଟକରେ ମୋ ଘର। ମୁଁ ବର୍ତ୍ତମାନ ବାହାରେ ରହୁଛି। ମୁଁ କଟକରେ ଖବର ଶୁଣି ବା ଯେଉଁ ଆମର ନ୍ୟୁଜ୍ ଚ୍ୟାନେଲରେ ସବୁ ଦେଖି ମୁଁ ଆଜି କଟକ ବିଷୟରେ କିଛି ଲେଖିଛି।
ହାଏ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜିର ଯେଉଁ ମାନେ ଆମର ଟପିକ୍ ରହିବାକୁ ଯାଉଛି, ସେଇଟା ହେଉଛି ମାନେ କଟକରେ ଯେଉଁ ଆମର ଗଣ୍ଡଗୋଳ ହେଲା, ଯେଉଁ ହିନ୍ଦୁ ଓ ମୁସଲମାନ ଏହି ଦୁଇ ଭାଇଙ୍କ ମଝିରେ ଯେଉଁ ଗଣ୍ଡଗୋଳଟି ହେଲା, ଯେଉଁ କାହିଁକି? ଆମେ ସବୁ ତ ମଣିଷ, ସମସ୍ତେ ତ ମାନେ ସିଏ ଯାହା ମୁଁ ସେଇଆ, ଖାଲି ଧର୍ମଟା ଆମର ଅଲଗା ଅଲଗା। ପୁଣି ଗଣ୍ଡଗୋଳ ହେବା କାରଣ ମାନେ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ଦେଖନ୍ତୁ, ଆଲ୍ଲା ଯିଏ ଜଗନ୍ନାଥ ସିଏ, ରାମ ଯିଏ ଶିବ ବି ପୁଣି ସିଏ। କାହିଁକିନା ଜଣେ ହେଉଛନ୍ତି ଠାକୁର, କିଏ? ବିଷ୍ଣୁ। ବିଷ୍ଣୁଙ୍କ ଦେହରୁ ସବୁ ସମସ୍ତେ ବାହାରିକି ଆମକୁ ସବୁ ମାନେ ଆମ ଯାହାର ଇଚ୍ଛା ହେଉଛି ନା, ଆମେ ସବୁ ଠାକୁରଙ୍କୁ ଭଲ ପାଉଛନ୍ତି, କିନ୍ତୁ ସେଇ ହେଉଛନ୍ତି ଜଣିଏ। ଯେ କଟକ ଦରଗା ବଜାର ହେଲା ଯେଉଁ, ଆମେ ଯଦି ଆମ ଦେହଟିକୁ କାଟିକି ଦେଖିବା, ଆମର ନାଲି ରକ୍ତ ବାହାରିବ। ସେମାନେ ଯଦି ସେମାନଙ୍କ ଦେହ କାଟିକି ଦେଖିବେ, ତାଙ୍କର ବି ନାଲି ରକ୍ତ ବାହାରିବ। କିଛି କୋଉଠି ମାନେ ରକ୍ତ ଟିକେ ବି ମାନେ ଫରକ ପଡ଼ୁନାହିଁ, ମଣିଷ ବି ପୁରା ସେମ୍। ତାମାନେ ଆମେ ଝଗଡ଼ା ଲାଗିବା କାହିଁକି? ଯେ କ'ଣ ଦରଗା ବଜାରରେ ପଶିଗଲେ, ଡିଜେରେ ଯେଉଁ ରାମ ରାମ ଗୀତ ବଜେଇଦେଲେ ହେଇଗଲା। ଆଉ ଆରେ ତମର ତ ସେଇ ଆଲ୍ଲା ଗୀତ ବାଜୁଛି, ଆମର ତ ସେଇ ରାମ ଗୀତ ବାଜୁଛି, ସବୁ ତ ଠିକ୍ ଠାକ୍ ଅଛି ନା? ପୁଣି ଏଥିରେ କ'ଣ ଦ୍ୱନ୍ଦ୍ୱ ରହିଲା, ଯେଉଁ ଝଗଡ଼ାଟା ଯେଉଁ ହେଲା? ତ ବେଶୀ କିଛି କହିବିନି, ଆଜିର ଭିଡ଼ିଓକୁ ଆଗେଇ ନେବା। ୟା ଯେଉଁ ଏଇ ଯେଉଁ ଭିଡ଼ିଓକୁ ଦେଖିଲା ପରେ ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବେ। ଆପଣମାନେ ଖାଲି ଭିଡ଼ିଓ ଦେଖିଦେଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ ଟିକେ ଦୟାକରି କରିବେ। ଓ ୟା ପୂର୍ବରୁ ମୋର ଆହୁରି ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ଯାହାର ନେମ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସର୍ଚ୍ଚ କରିବେ, ମୋ ଚ୍ୟାନେଲ୍ ବାହାରିବ, ତାକୁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଏଇଆ ତୁମର କହିବାର ଥିଲା। କିନ୍ତୁ ଖାଲି ଆପଣମାନେ ଭିଡ଼ିଓ ଖାଲି ଦେଖିଦେଉଛନ୍ତି, କିନ୍ତୁ ଲାଇକ୍ କିଛି କରୁନାହାନ୍ତି, କରିବେ ଦୟାକରି। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆଗେଇ ନେବା।
ହାଏ ସାଙ୍ଗମାନେ, ବନ୍ଧୁମାନେ, ଭଉଣୀମାନେ, ଭାଇମାନେ, ମା ମାନେ, ବାପାମାନେ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ। ଆଜି ମୁଁ କିଛି ଗୋଟେ ବିଷୟରେ କହିବାକୁ ଯାଉଛି। ମୁଁ କିଛି ନା କିଛି ବିଷୟରେ କୁହେ ସବୁବେଳେ, ଆପଣମାନେ ଜାଣିଛନ୍ତି। ପୂର୍ବରୁ ଲେଖିଥିବା କଥା ମୁଁ କହୁଥିଲି। ଏବେ ଆଜି ଗୋଟେ ବିଷୟରେ ମୁଁ ଲେଖିଛି, ତାହା ମୁଁ ଆଜି କହିବାକୁ ଯାଉଛି। ମୋ ଗୀତାରାଣୀ ପଣ୍ଡା, ମୁଁ କଟକ ନିବାସୀ, କଟକରେ ମୋ ଘର। ମୁଁ ବର୍ତ୍ତମାନ ବାହାରେ ରହୁଛି। ମୁଁ କଟକରେ ଖବର ଶୁଣି ବା ଯେଉଁ ଆମର ନ୍ୟୁଜ୍ ଚ୍ୟାନେଲରେ ସବୁ ଦେଖି ମୁଁ ଆଜି କଟକ ବିଷୟରେ କିଛି ଲେଖିଛି, ତାହାକୁ ଆପଣଙ୍କ ପାଖରେ କହିବାକୁ ଯାଉଛି ବା ପରିବେଷଣ କରିବାକୁ ଯାଉଛି। ମୋ କଥା ଟିକି ମୋର ହିନ୍ଦୁ ଭାଇମାନେ, କଟକବାସୀ ମୁସଲମାନ ଭାଇମାନେ, ହିନ୍ଦୁ ଭାଇମାନେ ମୋ କଥା ଟିକେ ଗ୍ରହଣ କରିବେ, ଟିକେ ଅଧମ ଭଉଣୀର କଥାକୁ ସ୍ୱୀକାର କରିବେ, ମାନିବେ। କାହିଁକିନା କଟକରେ ଏଇଟା ପ୍ରଥମ ନୂଆ ଘଟଣା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ, ଜୟ ସଙ୍କଟମୋଚନ ମହାବୀର ହନୁମାନ। ଚାଲନ୍ତୁ ବିଷୟବସ୍ତୁ ଉପରେ ଯିବା। ଗୀତଟିଏ ଲେଖିଛି। ଚାଲନ୍ତୁ ବନ୍ଧୁମାନେ, ଆରମ୍ଭ କରିବା। ମୋ କବିତାଟି କ'ଣ ମୁଁ ଲେଖିଛି? ଆଚ୍ଛା, କଟକ ବିଷୟରେ ଲେଖିଛି। କଟକ ସହର ଧବଳ ଟଗର ଆଜି ହୋଇଗଲା ଅନ୍ଧାର। ହିନ୍ଦୁ ଭାଇ ଆଉ ମୁସଲିମ ଭାଇ କରିଲେ ଗୋଳ ଯେ, କଳି ବଳି ପଡ଼ିଲେ ଠାକୁର। ହଜାରେ ବର୍ଷର କଟକ ନଗର ଭାଇଚାରାର ସହର। ଭାଇ ଭାଇ ହୋଇ ଚଳି ଯାଉଥିଲେ, ନଥିଲା କାହାକୁ ଡର। ଦୁଇ ଭାଇ ମଧ୍ୟେ କଳି ଉପୁଜିଲା, ଆସିଲେ ପୋଲିସ ବାବୁ। ସମାଧାନ କରି ଦେବା ପାଇଁ ପରା ମାଡ଼ ତ ଖାଇଲେ ସବୁ। 24 ଘଣ୍ଟିଆ କର୍ଫ୍ୟୁ ଜାରି ହେଲା, ଦୋକାନ ବଜାର ଠପ୍। ଜନତାମାନଙ୍କୁ ଅସୁବିଧା ହେଲା, ସରକାର କଲେ ଚୁପ୍। ଇଣ୍ଟରନେଟ୍ ସବୁ କଟା ହୋଇଗଲା, ଅନଲାଇନ୍ ସେବା ବନ୍ଦ। ଗାଡ଼ି ଘୋଡ଼ା ସବୁ ଠିଆ ହୋଇଗଲେ, ମାଲିକ ହୋଇଲେ ରଦ।
ହିନ୍ଦୁ ଭାଇ ମୋର, ମୁସଲିମ ଭାଇ ମୋର, କଳି କର ନାହିଁ ଆଉ। କଳି ନ କରି କୋଳା କୋଳି ହୋଇ ଗୀତା ଭଉଣୀକୁ, ଗୀତା ଭଉଣୀ ମୁଁ ରାଣ ଦେଉଅଛି ସେହୁ। ଏତିକି ମୋହର ବିନୀତ ପ୍ରାର୍ଥନା, ଆଉ ନ କର ଦ୍ୱନ୍ଦ୍ୱ। ଦୁଇ ଭାଇ ମିଶି ଏକାଠି ବସିବ, ଏ ତ ହୋଇବ ମୋ ପସନ୍ଦ। ଏ ଭଉଣୀର ଘର କଟକ ନଗର, ବାହାରେ ରହୁଛି ମୁଁ, କେତେ ମୁଁ ହେଉଛି ଭାଳି। ଦୁଇ ଭାଇ ମୋର ଅତି ସୁନ୍ଦର ଯେ, ଜଗା ଭାଇଆ ଜଗା ବଳିଆ ଭଳି। ଭାଇମାନେ, ଏ ଗୀତଟି ମୁଁ ନିଜେ ଲେଖିଛି ମୋ କଟକବାସୀ ହିନ୍ଦୁ ମୁସଲମାନ ଭାଇମାନଙ୍କ ପାଇଁ। ହିନ୍ଦୁ ମୋ ଭାଇ, ମୁସଲିମ ମୋ ଭାଇ, ଆମେ ଏକ। ହିନ୍ଦୁ ମୁସଲମାନ କିଛି ପ୍ରଭେଦ ନାହିଁ, ଧର୍ମ ଖାଲି ଟିକେ ଅଲଗା। କିନ୍ତୁ ହିନ୍ଦୁ ଭାଇମାନେ ମୁସଲିମ ମାନଙ୍କ ସହିତ ସମର୍ଥନ କରନ୍ତି, ତାଙ୍କୁ ସମର୍ଥନ କରନ୍ତି, ସେମାନେ ବି ଆମକୁ ସମର୍ଥନ କରନ୍ତି। ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏ ମାତୃ ମାଆର ଟେକ ରଖିବା। ଆମେ ଦୁଇ ଭାଇ, ଅଲଗା କିଛି ଫରକ ନାହିଁ। ତେଣୁକରି ମୁଁ ଆଜି ଏ ବିଷୟରେ ମୁଁ 2 ଦିନ ହେଲା ନ୍ୟୁଜ୍ ସବୁ ଶୁଣୁଛି, ଦେଖୁଛି, ଜାଣୁଛି। ମୋ ଘର କଟକ। ମୋତେ ବହୁତ କଷ୍ଟ ହେଉଛି କଥା ଗୁଡ଼ାକ ଶୁଣିକି, କାରଣ ଆମର ଦି ଭାଇଙ୍କ ମଧ୍ୟରେ କଳିଗୋଳ କ'ଣ ଗୋଟେ ହେଇଛି ଯେଉଁ ଦରଗା ବଜାର ଭିତରେ। ଆମେ ସମସ୍ତେ ଏକ। ହିନ୍ଦୁ ଭଉଣୀମାନେ, ହିନ୍ଦୁ ମୁସଲିମ ଭଉଣୀମାନେ, ହିନ୍ଦୁ ଭାଇମାନେ, ମୁସଲିମ ଭାଇମାନେ, ଆମେ ସବୁ ଏକ। ଆମେ ମଣିଷ ଏକ। ଜାତି ହେଲା ଦୁଇଟି, ମୁଁ ଜାଣିବାରେ ଜାତି ହେଲା ଦୁଇଟି। କେଉଁ କେଉଁ ଜାତି? ପୁରୁଷ ଗୋଟେ ଜାତି, ସ୍ତ୍ରୀ ଗୋଟେ ଜାତି। ମଣିଷ ଏକ, ରକ୍ତ ଏକ, ଖାଲି ଧର୍ମ ଆମେ ପାଳନ କରୁଛନ୍ତି ଅଲଗା କିଛି। କିନ୍ତୁ ଆମ ମନ ଭିତରେ ଯଦି ସମ୍ପର୍କ ଆମର ଏକ ରହିବ, ସମ୍ପର୍କ ବଢ଼ିବ, ସମ୍ପର୍କ ସୁନ୍ଦର ଭାବରେ ରହିବ, ପରସ୍ପର ଆଲିଙ୍ଗନ କରିବେ, କୋଳାକୋଳି ହେବେ, ତେବେ ଭାଇ ଭାଇ ଭିତରେ କିଛି କଳିଗୋଳ ହେବନି। ଯାହା କିଛି ଅପମିଶ୍ରଣ ହେଇଛି, ଯାହା କିଛି ଅଶାନ୍ତି ହେଇଛି, ସେ ମୀମାଂସା ହେଇଯାଉ। ଭାଇ ଭାଇ ପୁଣି କୁଣ୍ଢାକୁଣ୍ଢି ହୁଅନ୍ତୁ, ପୁଣି କୋଳାକୋଳି ହୁଅନ୍ତୁ, ପୁଣି ମିଳିମିଶି ଯେମିତି ଦୋକାନ ବଜାର ଯେମିତି ଯାହା ସବୁ ଚାଲୁଥିଲା, ସବୁ ସେମିତି ପୂର୍ବ ଭଳି ଚାଲୁ। ମୁଁ ଏତିକି ଅନୁରୋଧ କରୁଛି। ଆଉ ଗାଡ଼ି ଘୋଡ଼ା ବି ଡରିକି ମାଲିକମାନେ ଛାଡ଼ିଲେନି, କାଳେ ପୋଡ଼ି ପାଡ଼ି ଦେବେ, କ'ଣ ହେବ। ଇଣ୍ଟରନେଟ୍ ବନ୍ଦ ହେଇଗଲା, ସେଠି ବହୁତ ଲୋକ ହଇରାଣ ହେଲେ, ନେଟ୍ ଚାଲିଲା ନାହିଁ, ଇନଷ୍ଟାଗ୍ରାମ ଚାଲିଲା ନାହିଁ, ଏସବୁ ସବୁ ବନ୍ଦ ହେଇଗଲା। ହଁ, ମୁଁ ବାହାରେ ରହୁଛି, ସବୁ କଥା ଶୁଣିଲି, ଜାଣିଲି କ'ଣ ପାଇଁ ସବୁ ଘଟଣା ଘଟିଲା। ପୁଣି ନ୍ୟୁଜ୍ କିଛି ଶୁଣିଲି କି ସ୍ଥାନୀୟ ଲୋକ ସେଠି ଯେଉଁ ମୁସଲିମ ଭାଇ ରହିଛନ୍ତି, ସେମାନଙ୍କର କୌଣସି ଭୂମିକା ନାହିଁ, ବାହାରୁ ଲୋକମାନେ ଆସି ଏସବୁ କଳି ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ତେଣୁ ଆମ ଭିତରେ ଏମିତି ନହେବାଟା ଉଚିତ। କାହିଁକି ନା ମୋ ଏ ଆଖି ଦେଖିଛି, ମୋ ଜନ୍ମସ୍ଥାନ ହେଲା ଭଦ୍ରକ, ମୋ ଆଖି ଦେଖିଛି ସବୁ ଘଟଣା। ଏଇଭଳି ଘଟଣା ଘଟିଥିଲା ପୂର୍ବରୁ, ମୁଁ ଜାଣିଛି, ସେ ବି ପୁଣି ସମାଧାନ ହେଲା। ଏତେ ବଡ଼ ଘଟଣା ଘଟିଲା ଭଦ୍ରକରେ, କେତେ ଛୋଟ ହେଇଥିଲି ମୁଁ। ଆମର ଗୋର୍ଖାମାନେ ଆସିଲେ, ହରିୟାଣାରୁ ଆସିଲେ, କି ଜଳା ପୋଡ଼ା ଯେଉଁ ଯାହା ଜିନିଷ ସବୁ ହେଇଥିଲା, ଛୋଟ ଛୋଟ ମିଷ୍ଟେକ୍ ପାଇଁ ହିନ୍ଦୁ ମୁସଲମାନ ଭିତରେ, ଭାଇ ଭାଇ ଭିତରେ କଳି ହେଇଥିଲେ, ସେ ଜିନିଷ ବି ସମାଧାନ ହେଇଗଲା। ବର୍ତ୍ତମାନ ବି ଭଦ୍ରକ ସହର କେତେ ସୁନ୍ଦର ଭାବରେ ସେଇ ହିନ୍ଦୁ ଭାଇ ରହୁଛନ୍ତି, ମୁସଲିମ ଭାଇ ରହୁଛନ୍ତି। ସିଏ ବି ଭାରତୀୟ, ଇଏ ବି ଭାରତୀୟ, ଆମେ ସବୁ ଭାରତୀୟ। କଟକରେ ବି ସେଇଭଳି ମୁଁ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ଆମ ହିନ୍ଦୁ ଭାଇ, ମୁସଲମାନ ଭାଇ ସମସ୍ତେ ଭାଇ ଭାଇ ଭଳିଆ ଚଳନ୍ତୁ, କୌଣସି ଅଶାନ୍ତି ସୃଷ୍ଟି ନ ହଉ। ଆରେ ଆମେ ଜନ୍ମ ହେଇଛେ ମଣିଷ, ଆମେ ଦୁର୍ଲଭ ଜନ୍ମ ପାଇଛେ, ଧର୍ମ ଟିକେ ଅଲଗା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ବୌଦ୍ଧ, ଏସବୁ ମାନେ ଧର୍ମ ଖାଲି ଅଲଗା, ମଣିଷ ଭିତରେ କିଛି ପ୍ରଭେଦ ନାହିଁ। ଆମେ ସବୁ ଏକ। ଆପଣ ଆମେ ଆମର ଭାଇ ଭଉଣୀ, ଆମେ ଆପଣଙ୍କର ଭାଇ ଭଉଣୀ, କିଛି ପ୍ରଭେଦ ନାହିଁ। ତେଣୁକରି ମୁଁ ଏସବୁ ଘଟଣା ଦେଖି ଶୁଣି ଭାରି ମନ କଷ୍ଟ ହେଲା, ମନ ବହୁତ ବ୍ୟତିବ୍ୟସ୍ତ ହେଲା। ମନ ହେଉଥିଲା ଟିକେ ଯିବା ପାଇଁ, ଯାଇ ବି ପାରିଲି ନାହିଁ। ଯାହା ହେଉ, ମୋର ଏ ଛୋଟିଆ ଅନୁରୋଧ, ମୁଁ ଗୀତାରାଣୀ ପଣ୍ଡା ଆପଣଙ୍କର ଜଣେ ଭଉଣୀ, ଦୁଇ ଭାଇଙ୍କର ମୁଁ ଭଉଣୀ, ଆପଣ ଜଗା ବଳିଆ, ମୁଁ ସୁଭଦ୍ରା ଭଉଣୀ। ମୁଁ ଅନୁରୋଧ କରୁଛି, ମୁଁ ଏଇ ସୁଭଦ୍ରା ଭଉଣୀର ଅନୁରୋଧ ଟିକେ ରଖିବେ, ସେ ଦ୍ୱନ୍ଦ୍ୱ କଳିଗୋଳକୁ ବନ୍ଦ କରିବେ, ଭାଇ ଭାଇ ଭଳିଆ ଚଳିବେ। ଆପଣ ତାଙ୍କ ପର୍ବରେ ସାମିଲ ହେବେ, ସେ ଆପଣଙ୍କ ପର୍ବରେ ସାମିଲ ହେବେ। ପୂର୍ବରୁ ଯେମିତି ଚାଲିଥିଲା, ଯେଉଁ ରୀତିନୀତି ଅନୁସାରେ ଯେମିତି ଚାଲିଥିଲା, ସେଇଭଳି ଯେମିତି ଚାଲିବ। ମୁଁ ଏ ଖବର ଶୁଣିଲେ ବହୁତ ଖୁସି ହେବି, ମୋ ଆତ୍ମା ଶାନ୍ତି ହେବ। କାହିଁକି ନା ମୁଁ ଭଦ୍ରକରେ ଜନ୍ମ, କଟକରେ ବୋହୂ, ରହୁଛି ବର୍ତ୍ତମାନ ବାହାରେ। ଏ ଖବର ସବୁ ଶୁଣି ମୋ ମନ ବହୁତ ବ୍ୟାକୁଳ ହେଲା, ବହୁତ କଷ୍ଟ ହେଲା। ମୋର ବି ବହୁତ ସାଙ୍ଗସାଥି, ମୁସଲିମ ସାଙ୍ଗସାଥି ଅଛନ୍ତି, ଏବେ ବି ରିଲେସନରେ ଅଛନ୍ତି। ତେଣୁକରି ଆମ ଭିତରେ ସେମିତି କିଛି ନ ରହୁ। ମୁଁ ଠାକୁରଙ୍କୁ ଡାକୁଛି, ତମ ଆଲ୍ଲାକୁ ଡାକୁଛି, ଆମ ଜଗନ୍ନାଥଙ୍କୁ ଡାକୁଛି। ଏ ପ୍ରଭୁ, ଏ ଆଲ୍ଲା, ଏ ଜଗନ୍ନାଥ, ଏସବୁ ସମାଧାନ କରିଦିଅନ୍ତୁ। ସମସ୍ତେ ମିଳିମିଶି ରୁହନ୍ତୁ, ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଅଧିକ ବା କ'ଣ କହିବି? ଜଗନ୍ନାଥ ସିଏ ଆଲ୍ଲା, ସିଏ ହିଁ ରାମ, ସିଏ ହିଁ କୃଷ୍ଣ, ସିଏ ସବୁ କିଛି। ସେ ନାଁ ଖାଲି ଅଲଗା, ତାଙ୍କର ଅବତାର ଅଲଗା, ଆଉ କିଛି ନାହିଁ। ସେଇ ରାମ, ସେଇ ନାରାୟଣ, ସେଇ ଜଗନ୍ନାଥ, ସେଇ ଆଲ୍ଲା, ସେଇ ସବୁ କିଛି, କିଛି ଭେଦଭାବ ନାହିଁ। ସେଗୁଡ଼ାକୁ ଛାଡ଼ି ଦିଅନ୍ତୁ। ମୋର ଛୋଟିଆ ଅନୁରୋଧ, ଛୋଟିଆ ପ୍ରାର୍ଥନା, ମୋର ହିନ୍ଦୁ ଭାଇମାନେ ରଖିବେ, ମୋର ମୁସଲିମ ଭାଇମାନେ ରଖିବେ। ମୁଁ ମୁସଲମାନ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେ ମାଆମାନଙ୍କୁ ଅନୁରୋଧ କରୁଛି, ଆପଣ ଘର ଲୋକଙ୍କୁ ବା ସ୍ୱାମୀ ପୁଅମାନଙ୍କୁ, ଭାଇମାନଙ୍କୁ ବୁଝେଇ ଦିଅନ୍ତୁ। ହିନ୍ଦୁ ମାଆମାନଙ୍କୁ କହୁଛି, ତୁମର ସ୍ୱାମୀମାନଙ୍କୁ, ଭଉଣୀ ଭାଇମାନଙ୍କୁ ସମସ୍ତଙ୍କୁ ବୁଝେଇ ଦିଅନ୍ତୁ। ପୋଲିସ ଭାଇମାନଙ୍କୁ ମୋର ବହୁତ ଅନୁରୋଧ, ଏ ବହୁତ କଣ୍ଟ୍ରୋଲ କରିଛନ୍ତି, ବହୁତ କିଛି ସେଠାରେ ଝଡ଼ଝଞ୍ଝାରେ ପଶି ନିଜ ଉପରେ ମାଡ଼ ସହି ସେ ବି ବହୁତ ସମାଧାନ କରିକି ସବୁକୁ ଅଣାୟତ୍ତକୁ ଆୟତ୍ତ କରି ସବୁକୁ ସବୁ ଜିନିଷକୁ ସମାଧାନ କଲେଣି। ଧୀରେ ଧୀରେ ସମାଧାନ ହେଇଯାଉ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ସଙ୍କଟମୋଚନ, ହେ ପ୍ରଭୁ ଅଚ୍ୟୁତାନନ୍ଦ, ହେ ପ୍ରଭୁ ଆଲ୍ଲା, ତମେ ହିଁ ସର୍ବସିଦ୍ଧି କର। ତମକୁ ମୋର କୋଟି କୋଟି ପ୍ରଣାମ, ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ, ଏ ଭାଇମାନଙ୍କୁ ମୋର ଶତ ଶତ ନମସ୍କାର। ମୁଁ ଗୀତାରାଣୀ ପଣ୍ଡା, ମୋ ଅନୁରୋଧ ଟିକେ ରଖିବେ।